ରାଜ୍ୟର 30 ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ସଭାପତି ଆସନ ବିଜେଡି ହାତେଇଥିବା ବେଳେ ଜିଲ୍ଲା ପରିଷଦ ଉପସଭାପତି ଆସନ ମଧ୍ୟ ଜିତିଛି। ଆଜି ଅନୁଷ୍ଠିତ ନିର୍ବାଚନରେ ବିଜେଡି ସମସ୍ତ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଉପସଭାପତି ଆସନ ହାତେଇ ନେଇଛି। କଳାହାଣ୍ଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସୁଧୀର ମେହେର। କନ୍ଧମାଳ ଜିଲ୍ଲାର ଭାଇସ୍ ଚେୟାରମ୍ୟାନ୍ ଭାବେ ସାଧବାଣୀ ନାୟକ ନିର୍ଦ୍ୱନ୍ଦ୍ୱରେ ମନୋନୀତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ଗୋପୀନାଥ ମହାରଣା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ଉପସଭାପତି ହେଲେ କମଲ ଲାକ୍ରା। ସୁବର୍ଣ୍ଣପୁର ଜିଲ୍ଲାର ପରିଷଦ ଉପସଭାପତି ହେଉଛନ୍ତି ବିଜେଡିର ଝସକେତନ ବଘାରା ଏବଂ ବରଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ଜୋନ୍ 3ର ଜିଲ୍ଲା ପରିଷଦ ମୋହନ ଲୁହା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପୁରୀ ଜିଲ୍ଲାରେ ଜିଲ୍ଲା ପରିଷଦ ଉପସଭାପତି ହେଲେ ସ୍ୱାଧୀନ ନାୟକ। ସେହିପରି ଭଦ୍ରକ ଜିଲ୍ଲା ପରିଷଦ ଉପସଭାପତି ହୋଇଛନ୍ତି ବିଜେଡିର ଟୁନିବାଳା ବିଶ୍ୱାଳ, ସେ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିର୍ବାଚିତ ହୋଇଛନ୍ତି ବିଳାସିନୀ ସେଠୀ। ସେହିପରି ଦେବଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ହୋଇଛନ୍ତି ବର୍ଷାରାଣୀ ମୁଣ୍ଡା। ସେହିପରି ବଲାଙ୍ଗୀର ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ଭାବେ ବିଜେଡିର ମିଥିଳା ମାଝୀ, ଝାରସୁଗୁଡ଼ାରେ ଅକ୍ଷୟ ସାହୁ, ନବରଙ୍ଗପୁରରେ ଲିପିକା ବାରୋଇ, ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ଦୀପିକା କୌଶଲ୍ୟା ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି।